ଏ ତୋ ଦୁଲ୍ହା ରାଜା, ଏ ତୋ ଦୁଲ୍ହା ରାଜା ଆସିଛେ ଲୋ, ଆ ଦେଖିଆ। ତୋର ପାଗଲ ପ୍ରେମୀ ନାଚୁଛେ ଲୋ, ଆ ଦେଖିଆ। ତୋ ଦୁଲ୍ହା ରାଜା ଆସିଛେ ଲୋ, ଆ ଦେଖିଆ। ତୋର ପାଗଲ ପ୍ରେମୀ ନାଚୁଛେ ଲୋ, ଆ ଦେଖିଆ। ବାଜୁଛେ ରାନୀ ରେ ଢୋଲ ମୁହୁରି, ଆ ଦେଖିଆ ରେ ମୋର୍ ବାଉରି। ବାଜୁଛେ ରାନୀ ରେ ଢୋଲ ମୁହୁରି, ଆ ଦେଖିଆ ରେ ମୋର୍ ଦୁଲ୍ହାରୀ। ବ୍ୟାଣ୍ଡ ବାଜା ସାଙ୍ଗେ ବାଜୁଛେ ଧନ ରେ ଡିଜେ ବାଜା। ଏ ତୋର କିସମିସି ରୋ, ଏ ତୋର କିସମିସି ରୋ ନାଚୁଛେ ଲୋ, ଆ ଦେଖିଆ। ତୋର ବିକାଶ ବାବୁ ନାଚୁଛେ ଲୋ, ଆ ଦେଖିଆ, ଧନ ଆ ଦେଖିଆ।
ସ୍ନେହା ଲାଗି ଡ୍ରେସ୍ କିଣି ଆସିଛେ, ସେ ଦୁଇଟା ନେଇକିରି ଯାଇଛି, କେନ୍ଟା ତାକେ ଭଲ୍ ଲାଗ୍ବା ଯେ ଗୁଟେ ଯେନ୍ଟା ହେଲେ ବାଛୁ। ଯାଇଛି ଟ୍ରାଏ ରୁମ୍କେ ଟ୍ରାଏ କରବାର୍ ଲାଗି, ଆଉ ମୁଇଁ ଇନ ଠିଆ ହେଇଛେ। ଆମର ଟିଟଲାଗଡ଼ରେ ଗୁଟେ ନ କୋଲକାତା ବଜାର ଅଛି ଏଇଟା। ଆଉ ଗୁଟେ ବ୍ଲୁଟୁଥ୍ ଗୁଟେ କିଣଲି, ମୋରଟା ଖରାପ ହେଇଯାଇଥିଲା କିନି, ପାଣିରେ ପଡ଼ିକିରି ଖରାପ ହେଇଯାଇଥିଲା, ତ ଏଟା ନୂଆଟା ଗୁଟେ ଫେର୍ ଅଣା ହେଲା। ସେଇ ୱାନ୍ ପ୍ଲସ୍ର ମୁଇଁ ଆଗରୁ ଗୁଟେ ୟୁଜ୍ କରିଥିଲି, ଆଉ ଏବେଟା ବି ସେଇ ୱାନ୍ ପ୍ଲସ୍ର ହିଁ। ମତେ ୱାନ୍ ପ୍ଲସ୍ର ହିଁ ଭଲ୍ ଲାଗ୍ସି, ଅଲଗାଟା ଭଲ୍ ନାଇଁ ଲାଗେ। ତ ବ୍ଲୁଟୁଥ୍ ଗୁଟେ ଆଉ ସ୍ନେହା ଲାଗି ଟପ୍ ନେମି। କିଣା ବିକା କେନ୍ ଆଡ଼େ ଯିବ ବୋଲେ ନିକା, କିଣା ବିକା କେଭେ ନାଇଁ ସରୁଥିବା, ଗୁଟେ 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 ଚାଲିଥିବା ଯେ ଚାଲିଥିବା ନ। ଇ ଟପ୍ ଗୁଟେ ମତେ ବହୁତଟେ ଭଲ୍ ଲାଗୁଛେ, ହ୍ୱାଇଟ୍ଟା। ମତେ ପିନ୍ଧବାର୍ ଲାଗି ଇଚ୍ଛା ଲାଗୁନି, ଦେଖବାର୍ ଲାଗି ଭଲ୍ ଲାଗୁଛେ।
ଏ ତୋ ଦୁଲ୍ହା ରାଜା, ଏ ତୋ ଦୁଲ୍ହା ରାଜା ଆସିଛେ ଲୋ, ଆ ଦେଖିଆ। ତୋର ପାଗଲ ପ୍ରେମୀ ନାଚୁଛେ ଲୋ, ଆ ଦେଖିଆ। ତୋ ଦୁଲ୍ହା ରାଜା ଆସିଛେ ଲୋ, ଆ ଦେଖିଆ। ତୋର ପାଗଲ ପ୍ରେମୀ ନାଚୁଛେ ଲୋ, ଆ ଦେଖିଆ। ବାଜୁଛେ ରାନୀ ରେ ଢୋଲ ମୁହୁରି, ଆ ଦେଖିଆ ରେ ମୋର୍ ବାଉରି। ବାଜୁଛେ ରାନୀ ରେ ଢୋଲ ମୁହୁରି, ଆ ଦେଖିଆ ରେ।
Moments later.
Friend, ମୁଇଁ ମାର୍କେଟରୁ ଆସଲା ପରେ ଆଉ କିଛି ଭିଡ଼ିଓ ବନେଇ ନାଇଁ ପାରୁଥିଲି। ରୁଟି ବନା ହେଲା, ରୁଟି ତ ନାଇଁ, ପରଟା ବନା ହେଲା, ସବଜି ବନା ହେଲା। ତାରପରେ ସବୁ କପଡ଼ା ମାନେ ଜାଣିଛନ୍, ସବୁ ଛୁଆର କପଡ଼ା ଭରବାକେ ପଡ଼୍ସି। ସବୁ ଛୁଆର କପଡ଼ା ବି ଭରା ଭରି କଲୁ, ସପିଂ ବି କଲି, ଆରୁ ସବୁ ଛୁଆର କପଡ଼ା ବି ଭରଲେ। ଆରୁ ଇମାନେ ଗଲେ କାଣା କାଣା ସିଆଡ଼ୁ ମିଠା ମୁଠି ଆଣିଗଲେ। ତାରପରେ ମୁଇଁ କପଡ଼ା କିଣିକିରି ମୁଇଁ ଆଣିଲି, ସେମାନେ ମିଠା ଆଣିଲେ। ତାପରେ ଆସିକିରି ଫେର୍ ଅଟା ଉଟି ଚଟକିକିରି ସବଜି ପତ୍ର ବନେଇକିରି ସବୁ କାମ କଲା। ତାପରେ କପଡ଼ା ମାନେ ସବୁ ପ୍ୟାକିଂ ବି କରବାର ଥିଲା, କଲି। ତ ସବୁ ଏବେ ଜଷ୍ଟ ସରିଲା। ଆଉ ଟାଇମ୍ କେତେ ହେଇଛି? ଏବେକା 10ଟା 2 ହେଲା, ଏବେ ହିଁ କପଡ଼ା ପ୍ୟାକିଂ ସରିଲା। ତ ସବୁ କପଡ଼ା ପତ୍ର ପ୍ୟାକିଂ କରି ସାରିଲା ପରେ ଘରକେ ଟିକେ ଭଲସେ ଝାଡ଼ି ଝୁଡ଼ା ଦେମୁ, ସଫା ସୁତର କରିଦେମୁ, ଆଉ କପଡ଼ା ମାନେ ଯେନଟା ସେନେ ରଖିଦେମୁ। କାରଣ ଦିନେ ଯଦି ବି କେନ୍ ଆଡ଼େ ଯିବ, ଗୋଟେ ରାତି ଲାଗିଗଲେ ବି କପଡ଼ା ମାନେ ମୂଷା ମୂଷି କାଟି ଦଉଥିସି ଆଉ କାଣା କାଣା ହଉଥିସି କିନି। ତ ହେଥିଲାଗି ସବୁକେ ସବୁ ସେଟିଂ କରିଦେଇକିରି ଗଲେ ଆଇଲେ ଘର ଦ୍ୱାର ଏତେ ଅବସ୍ଥା ନାଇଁ ଥାଏ। ତ ହେଟା ମାନେ କରିକିରି ଯିମୁ। ଆଉ କାଣା ବୋଲୁଥିଲି କି, ଆପଣମାନେ ଭାବୁଥିବେ କେନ୍କେ ଯାଉଛୁ କାଣା ବୋଲିକିରି। ତ ଆପଣମାନେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କଲେ ହିଁ ଜାନବେ ଆମେ କେନ୍କେ ଯିମୁ, କାର୍ ଘରକେ ଯିମୁ, କେତେ ଦିନ ରହିମୁ, କାଣା ସବୁ ଜାନବେ ଆପଣମାନେ। ତ ସେଥିଲାଗି ଆପଣମାନେ ସବସ୍କ୍ରାଇବ୍ କରବେ। ଆଉ ଏଇଟା ଆମେ ସବୁ ରନ୍ଧା ଘରକେ ସବୁ ଯେନଟା ସେନେ ରଖି ରୁଖା ଦଉଛେ। ଆଉ ପରଟା ନେଇକା ବହୁତଟେ ବନା ହେଇଛି। ଦେଖୁନ୍ କେତେଟେ ବନା ହେଇଛି ପରଟା, ଗୋଟେ ପୁରା ହଟକେସ୍ ଆଜି ପୁରା ଫୁଲ୍ କରାହେଇଛି। ତ ଏବେ ଏଇଟା ଖାଇମୁ କେତେ, ଆଉ କେତେ ନିକା ନେଇକିରି ଯିମୁ, ଯେନ୍ଟାକି ସକାଳେ ନାସ୍ତାରେ ଟ୍ରେନରେ ବରା ସିଙ୍ଗଡ଼ା ଯେନ୍ ମିଳୁଥିସି ନିକା କି ଟ୍ରେନ୍ର ଭାତ ନିକା ମତେ ଟିକେ ବି ଭଲ୍ ଲାଗେନି। ତ ପରଟା ସବଜି ବନା ହେଇଛି, ଟିକେ ନେଇକିରି ଗଲେ ନାସ୍ତା ସକାଳେ ଆରାମସେ ହେଇଯିବା। ଆଉ ହେଥିର୍ଲାଗି ବୋଲିକିରି ସବଜି ବନା ହେଇଛି, ତ ପରଟା ବନା ହେଇଛି, ଏତେଟା ସବୁ ନେଇକିରି ଯିମୁ। ତ ଆମେ ଏବେ ଖାଇବାର୍ ଲାଗି ନିକା ରେଡ଼ି। ବାବୁ ଗୋ ବା ଆସିଥିଲା ଆଡ଼େ ଫେର୍ ପଳାଲ କାଁ? ଧରିକି ଯାଇଥି ତ ଟିକେ ହେଲେ ଥାଳି ଥୁଳା ମୁଇଁ ନେଇକିରି ଯାଏସି। ପୁରା ଦିନ ସାରା ଟିକେ ବି ରେଷ୍ଟ ନାଇଁ। ଏବେ ତକ୍ ବି ମୁଇଁ ଚୁଡ଼ି ଟିକେ ବି ଚେଞ୍ଜ କରବାର୍ ନାଇଁ, ନେଲ୍ ପଲିସ୍ ଟିକେ ଲଗାବାର୍ ନାଇଁ, କିଛି ବି କରବାର୍ ନାଇଁ, ଟାଇମ୍ ନାଇଁ ମିଳବାର୍। ହଁ ହଁ ନାଇଁ ନାଇଁ, ହଁ ହଁ ନାଇଁ ନାଇଁ। ଆଉ ଆମେ ଯେନ୍ ଯିମୁ ନିକା, ଆମର୍ ଟିକେଟ୍ କନଫର୍ମ ବି ନାଇଁ ହେଇ, କନଫର୍ମ ନାଇଁ ହେଇ, ଲେକିନ୍ ହେନ୍ତା ହିଁ ଯିମୁ। ଆଉ କାଁ କରବ କହ, ଟିକେଟ୍ ତ ନାଇଁ ହେବାର୍। 4 ଦିନ 5 ଦିନ ଆଗରୁ କରିଥିଲୁ ଟିକେଟ୍, ଫେର୍ ବି ନାଇଁ ହେଲା। ଆଉ ରିଟର୍ନ ଟିକେଟ୍ ହେଇଛି, ଲେକିନ୍ ଯିବା ଟିକେଟ୍ ନାଇଁ ହେଲା। ତ ଟ୍ରେନ୍ରେ ଫେର୍ ଯିମୁ, ତ କେନ୍କେ ଯିମୁ ବୋଲେ ଆପଣମାନେ ଭାବୁଥିବେ ନା, ଆମର୍ ମା ଘର୍ ଯିମୁ କି ଆଉ କେନ୍କେ ଯିମୁ ଭାବୁଥିବେ। ତ ଏନ୍ତା ଆପଣମାନେ ଭାବୁଥାନ୍, ଗଲା ପରେ ଦେଖିବେ। ମୁଇଁ ଦେଖଉଛେ ବ୍ୟାକ୍ କ୍ୟାମେରାରୁ। ଏଟା ହେଲା ଗୁଟେ ବେଗ୍, ଏଟା ମୋର କପଡ଼ା ଅଛି ଇନ। ଏମାନେ ସବୁ ରେଡ଼ି ହେଇକିରି ବସିଛନ୍, କାଣା କାଣା ଖୋଜା ଖୋଜି। ଏଟା ମୁଇଁ ଖାଇବାଟା ସବୁ ଧରିକିରି ଆସିଲି। ବାବୁ ଇନ ଦେଖୁଛି ମୋବାଇଲ, ସବଜି ରେଡ଼ି। ଇଏ କାଣା ଖୋଜୁଛି ଯେ କିଏ ଜାଣିଛି। ସ୍ନେହାର ବ୍ୟାଗ୍, ଆଉ ଇଟା ମୋର୍ ବ୍ୟାଗ୍, ଆଉ ଏଇଟା ତାଙ୍କ ମୋର୍ ହଜବେଣ୍ଡର, ସେମାନଙ୍କରଟା ଅଲଗା। ହଜବେଣ୍ଡ ଯେନ୍ ଆଡ଼େ ଯିବେ ନେକା, ତାଙ୍କର ବ୍ୟାଗ୍ ସେପାରେଟ୍ ଅଲଗା ହେସି, କାଏଁ ଯେ କି ସେମାନେ ଆମର୍ ସାଙ୍ଗରେ କପଡ଼ା ମାନେ ଭରଲେ ସେମାନେ ଭଲ୍ ନାଇଁ ପାନ୍, ତାଙ୍କରଟା ସେମାନେ ସେ ଅଲଗା ରଖିବେ, କାଏଁ ଯେ କି ସେମାନଙ୍କୁ ଆମର୍ ସାଙ୍ଗରେ ଲଟକା ଚଟକା ଭରକା ଉତରା ଏମାନକେ ଭଲ୍ ନାଇଁ ଲାଗେ। ତ ତାଙ୍କରଟା ସେମାନେ ଅଲଗା, ଆଉ ମା ପୁଅଟା ଆମର ଏକାଠି, ଆଉ ଦୁଇ ଭଉଣୀଟା ଏକାଠି। ଆଉ ତ ଏନ୍ତା ତିନିଟା ବ୍ୟାଗ୍ ହେଇଛି, ଆଉ ଗୋଟେ ଏଇଟା ଖାଇବାଟା ମାନେ ଭରା ହେଇଛେ। ତ ଟ୍ରେନରେ ଯିବା ବୋଲେ କି ନାଇଁ, ବାହାରଟା କିଛି ଭରା ନାଇନ, ପାଣି ବୋତଲ ଆଉ ଖାଇବାଟା କାଣା କାଣା ମାନେ ସବୁ ଯଦି ଖାଇବାର ଆଇଟମ୍ ସବୁ ହିଁ ଇନ ଅଛି। ବ୍ୟାଗ୍ କେଡ଼େ ବଡ଼ ଦେଖୁଛନ୍ ବ୍ୟାଗଟା, ଆଉ ଏନ ସବୁ ଖାଇବାଟା ହିଁ ଭରା ହେଇଛେ। ତ ଫ୍ରେଣ୍ଡ, ଏବେ ଯାଉଛୁ ଆମେ ଖାନା ପିନା କରମୁ, ଆଉ ଖାଇ ଖୁଆ ସାରିଲେ। ଆଉ ମୁଇଁ ଆଜି ଗୋଟେ ନୂଆ ବ୍ଲୁଟୁଥ୍ ଆଣିଲି, ଦେଖିଲେ କାଁ ଆପଣମାନେ? ଏଇଟା আমার ନୂଆ ବ୍ଲୁଟୁଥ୍। ଆଉ ଗୋଟେ ଆଗଟା ଦେଖିବେ ନା, ଏଟା ଆଗରଟା ଏକାଟା ନା, ପୁରା ଏକାଟା। ଏଇଟା ବି ସେଇ ୱାନ୍ ପ୍ଲସ୍ର ଥିଲା, ଏଇଟା ବି ସେଇ ୱାନ୍ ପ୍ଲସ୍ର। ଏଇଟା ଆଗରଟା, ଏଇଟା ପାଣିରେ ପଡ଼ିଗଲା କିନି ତ ଖରାପ ହେଇଗଲା, ତ ସେଥିଲାଗି ଏଇଟା ନୂଆଟା ଗୋଟେ ଅଣା ହେଲା। ଦୁଇଟା ବ୍ଲୁଟୁଥ୍ ପଡ଼ିଗଲା ରେ, ରଖିଦେଇଛି, ସେ କେତେବେଳେ କାମରେ ଆସି ବି ଯାଏସି ପୁରୁଣା। ଏଇଟା ନୂଆଟା। ବ୍ଲୁଟୁଥ୍ ନାଇଁ ଥିଲା ଯେ ମୋର ଏଇଟା ଇୟରଫୋନ୍ରେ ମୁଁ କାମ ପଟଉଥିଲି, ଏଡ଼ିଟ୍ କଲାବେଳେ ଦରକାର ପଡ଼୍ସି ଟିକେ। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛେ। ଏବେ ଯାଉଛେ ଖାଇବା ଲାଗି ଦେମି। 10ଟା ହେଲାନ। ଏବେ ଫେର୍ ଖାଇସାରିଲା ପରେ ଖୁରିକିନା ବି ମାଜବାର ଅଛି, ଝାଡ଼ୁ ଝୁଡ଼ା କରବାର ଅଛି, ସବୁ ରେଡ଼ି କରିକିରି ଇନେ ଆଣିକି ରଖିଦେମୁ। ତ ଫଟାଫଟ ଝାଡ଼ୁ ଝୁଡ଼ା କରିଦେମି, ତାପରେ ଖାଇକିରି ଟିକେ ଶୋଇଲେ ଫେର୍ ରାତିରୁ ଉଠବାର ଅଛି। ତ ଫ୍ରେଣ୍ଡ, ଏ ଭିଡ଼ିଓଟା ଇନ ରଖିଦଉଛେ। ଯଦି ଭଲ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କାଣା କହୁଥିଲି କି, ନୂଆ ନୂଆ ଭିଡ଼ିଓ ଆସବା, ଦେଖବା ଲାଗି ବିଲକୁଲ ନାଇଁ ମିସ୍ କରିବେ, ଠିକ୍ ଅଛି। ଆପଣମାନେ ଆଶୀର୍ବାଦ କରନ୍ତୁ କି ଆମେ ଭଲସେ ଯାଉଁ, ଭଲସେ ଫେରି ଆସୁ। ନୂଆ ବରଷଟା ଆପଣମାନଙ୍କ ଲାଗି ବି ଭଲ ହଉ, ଆମ ଲାଗି ବି ଭଲ ହଉ। ଆଉ ସମସ୍ତେ ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୋର ଫ୍ୟାମିଲି, ସମସ୍ତେ ଭଗବାନ କରୁ ଯେନ୍ତା ପୁରୁଣା ବରଷଟା ସମସ୍ତଙ୍କ ଲାଗି ଭଲ ଭଲରେ ଗଲା ବାହାରି ନିକା, ନୂଆ ବରଷଟା ବି ସେନ୍ତା ଆସୁ ଖୁସିରେ ଆଉ ଖୁସିରେ ହିଁ ପଳୁ। ଏତ୍କି ହିଁ ଭଗବାନ ପାଖରେ ପ୍ରେ କରମି। ତ ପ୍ଲିଜ୍ ଆମ ଲାଗି ବି ଆପଣମାନେ ପ୍ରେ କରିବେ କି ଆମେ ଭଲରେ ଯାଉଁ, ଭଲରେ ଫେରି ଆସୁ। କାରଣ ନୂଆ ବରଷରେ ସତ କଥା କହେମି କି ମୋତେ ହାର୍ଟଲି ମୋତେ ଯିବା ଲାଗି ବିଲକୁଲ ଭଲ ଲାଗାନି, ଲେକିନ୍ ଯିବା ଲାଗି ମଜବୁରି କରିକିରି ଯିବାକେ ପଡ଼ୁଛି, ନାଇଁ ତ ନାଇଁ ବି ଯାଇତି। ନୂଆ ବରଷରେ ନିଜର ଘରେ ହିଁ ରହିଲେ ଭଲ ଲାଗ୍ସି, ମୋତେ ଖୁସି ଲାଗ୍ସି। ଗାଡ଼ି ମଟରରେ ଯିବା ଲାଗି ବିଲକୁଲ ଭଲ ନାଇଁ ଲାଗେ। ତ କାଁ କର୍ମା, ମଜବୁରି ତ, ହେଥିଲାଗି ଯିବାକେ ପଡ଼ୁଛି। ତ ବହି ପତ୍ରକେ ସବୁ ଠିକ୍ରେ ରଖା ହେଲା। ଟାଇମ୍ ହେଇଗଲାନ ଦେଖ, 11 ବାଜବା ଆଉ 15 ମିନିଟ୍। ବେଡ଼ସିଟ୍ ଫେଡ଼ସିଟ୍ ବି ଠିକ୍ କରିଦେଲୁ ନା, ଗୋଟେ ଝାଡ଼ୁ ଝୁଡ଼ା ବି କରିଦେଲୁ, ଖାଇସାରିଲା ପରେ ସଫା କରିଦେଲୁ। ନାଇଁ ତ ଯିବ କେନ ଆଡ଼େ ଅବସ୍ଥା କରିକି ଗଲା, ଆଇଲା ହିଁ ଅବସ୍ଥା ହେଇକି ଥିସି। ଯେତେ କପଡ଼ା ରଖବା କଥା ରଖିଦେଲୁ ନା। ଇନ ବାପ ପୁଅ ଶୋଇଛନ୍। ଇନର କପଡ଼ା ପତ୍ର ବି ସବୁ ରଖା ହେଇଛି ଚଉତି ଚଉତାକିରି। ତଳଟା ସବୁଆଡ଼େ ଝାଡ଼ୁ ଝୁଡ଼ା ବି କରିଦେଇଛନ୍, ସଫା କରିଦେଇଛନ୍। ନାଇଁ ତ ଆଇଲା ବେଳେ ଏନ୍ତା ଧୂଳି ମଳି ହେଇଥିସି ଘର ଯେ ରେ ବାପରେ। ଏଇଟା ଖାଲି ଝାଡ଼ୁ ଟିକେ କରବା ଅଛି। ମୁଇଁ ସ୍ନେହା କହିଲି ଏଇଟା ଟିକେ ଝାଡ଼ୁ ଟିକେ କରିଦେ ବୋଲି। ଏଇଟା ବେଗ୍ ମାନେ ଏଇନ ସବୁ ରଖିଦେଲୁ ନା। ବାସନ ଧୋଇଲି, ତାପରେ ଏଇଟା ବି ଧୋଇଦେଲି ନା। ବାରିଆଡ଼େ ବାସନ ଧୋଇକିରି, ବାସନ ଧୋଇ ଧୁଆକି ରଖିଦେଇଛେ। ଏଇଟା ସକାଳେ ଗଲାବେଳେ ଆଣିକିରି ଘରେ ରଖିଦେମି। ପାଣି ଏବେ ନିଜରୁ ଥାଉ। ଗୁରୁବାର ଦିନ ଯେନ୍ତା କାମ କରସି, ଆଜି ବି ସେନ୍ତା କାମ କରିଦେଲି। ଏତେ ମଇଳା ବାହାରିଛି ଖାଲି ଦୁଇ ରୁମ୍ରୁ, ଯେତେ ଆମେ କପଡ଼ା ପତ୍ର ଅଣା ହେଇଥିଲା, କାଣା କାଣା ସବୁ ଏତେ ବାହାରିଛି। ଏଇଟା ସକାଳେ ନେକା ଫିକି ଦେମି ଅନ୍ଧାରୁ ଉଠିକିରି। ଆଉ ଏଟା ଟିକେ ସ୍ନେହା ଝାଡ଼ୁ କରିଦଉଛି। ତ ବାସନ ଧୋଇକିରି ଆସିଲା ପରେ ବହୁତ ଥକା ଲାଗୁଛି। ତ ମୁଇଁ ଏବେ 11 ବାଜିଗଲାନ, ଏବେ ଯେବି ଫେର୍ ଏଇ ଭିଡ଼ିଓଟା ଏବେ ଏଡ଼ିଟ୍ କରମି, ତ ସକାଳେ ପୋଷ୍ଟ କରମି, ନାଇଁ ତ ଫେର୍ କରି ନାଇଁ ପାରେ। ତ ଫ୍ରେଣ୍ଡ, ଏବେ ଲାଗି ରହୁଛୁ, ସକାଳୁ ଫେର୍ ଅନ୍ଧାରୁ ଉଠବାର ଅଛି। Bye bye. 11 ବାଜିଲାନ, ଏବେ ଶୋଇଲା ବେଳକୁ ମୋତେ ନିହାତି 12 ବାଜା। ଭିଡ଼ିଓ ଏଡ଼ିଟ୍ କରି ସାରିଲା ପରେ ଫେର୍ ଉଠ ରାତି 3ଟାରୁ, 3 ବଜେ ଉଠିଲେ ଯାଇକିରି, କାହିଁକି ପରଟା ଯେନ୍ ବନା ହେଇଛି ନେକା, ସବଜି ଯେତେ ଅଛି ହେତିକି ନାଇଁ ହୁଏ, ଆଉ ଟିକେ କାଣା ଭଜା ଭୁଜି ଟିକେ କର୍ମୁ। ତାପରେ ମୁଇଁ ଗାଧେଇକିରି ଯିମି। ମୋତେ କିନାଡ଼େ ଗଲେ ଅଗାଧୁଆ ଗଲେ ମୋତେ ଭଲ ନାଇଁ ଲାଗେ, କେନ୍ତା ଲାଗୁଥିସି, ମୋତେ ବାନ୍ତି ବାନ୍ତି ଲାଗୁଥିସି। ତ ଗାଧମି ଉଠିକିରି ସକାଳୁ। ତ ଏବେ ଲାଗି ରହୁଛେ।